ସାର୍ଟିର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କେନ୍ଦ୍ରାପଡ଼ାରେ ଏନଆରସି। ଏଇଥିପାଇଁ ଏ ଚର୍ଚ୍ଚାଟି ଜୋର ଧରିଛି, ଆସାମରେ ଏନଆରସି ହେବା ପରେ କେନ୍ଦ୍ରାପଡ଼ା କଥା ନଜରକୁ ଆସିଛି ଏବଂ ଯେଉଁ ଦସ୍ତାବିଜ କଳିଙ୍ଗ ଟିଭି ହାତରେ ଲାଗିଛି ଏବଂ ଯାହା ଲାଗୁଛି ଆଗାମୀ ସମୟରେ ବୋଧହୁଏ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ୟାକୁ ନେଇକି ସରକାରୀ ସ୍ତରରେ ଗୋଟେ ରିପୋର୍ଟ ଅଛି, ବେସରକାରୀ ସ୍ତରରେ ମଧ୍ୟ ଅଲଗା ହିସାବ ଅଛି, କିନ୍ତୁ ଯେ କେହି ବି ସ୍ୱୀକାର କରିବ ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଏବଂ ବହୁ ମାତ୍ରାରେ ମଧ୍ୟ ରହିଛି। ତେଣୁ ରାଜ୍ୟ ସରକାର ଏ ପ୍ରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି, ଅନ୍ତତଃ ପକ୍ଷେ ଏନଆରସି ଲାଗୁ ହେବ କି କେନ୍ଦ୍ରାପଡ଼ାରେ, ୟା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ତିଆରି ହେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ାରେ ଲାଗୁ ହେବ କି ଏନଆରସି? ଏ ପ୍ରସଙ୍ଗରେ ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଇଏ ହେଉଛି ସେହି ଚିଠି। ଚିଲିକା ଓ ଭିତରକନିକା ପାଇଁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ ଦେଇଥିବା ଇମେଲକୁ ସଂଲଗ୍ନ କରି ଚିଠି ଲେଖିଛି ଗୃହ ବିଭାଗ। ଗୃହ ମନ୍ତ୍ରାଳୟ ରେଜିଷ୍ଟ୍ରାର ଜେନେରାଲକୁ ଚିଠିରେ ଦର୍ଶାଇଛି, ଆମିକସ୍ କ୍ୟୁରିଙ୍କ ଇମେଲ ମିଳିଛି। କେନ୍ଦ୍ରାପଡ଼ାରେ ଏନଆରସି ପାଇଁ 2018 ନଭେମ୍ବରରେ ଓଡ଼ିଶା ହାଇକୋର୍ଟକୁ ଏକ ରିପୋର୍ଟ ଦେଇଥିଲେ ମୋହିତ ଅଗ୍ରୱାଲ। ଏନଆରସି ପାଇଁ କେନ୍ଦ୍ର ଓ ରାଜ୍ୟକୁ ନିର୍ଦ୍ଦେଶ ଦେବା ପାଇଁ ସୁପାରିଶ କରାଯାଇଥିଲା। ତାଙ୍କ ଇମେଲ ଆଧାରରେ ଉଚିତ ପଦକ୍ଷେପ ନେବାକୁ ରେଜିଷ୍ଟ୍ରାର ଜେନେରାଲକୁ ଜଣାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେପଟେ ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ହଟାଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
भारतीय जनता पार्टी की सरकार एनआरसी के पहले सिटीजनशिप अमेंडमेंट बिल लेकर आनी है, सीएए भी लेकर आनी है। भारत के अंदर जितने भी हिंदू, सिख, जैन, बौद्ध, क्रिश्चियन, जितने भी हिंदू शरणार्थी आए हैं, वो सभी के सभी को भारत की नागरिकता प्रदान कर दी जाएगी, हमेशा के लिए प्रदान करनी।
ଗତ କିଛି ବର୍ଷ ହେବ ସମୁଦ୍ର ପଥ ଦେଇ ବାଂଲାଦେଶ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ାରେ ଅନୁପ୍ରବେଶ କରୁଛନ୍ତି। ବିଶେଷ କରି ଭିତରକନିକା ନିକଟବର୍ତ୍ତୀ ଅଞ୍ଚଳରେ ଘରଦ୍ୱାର କରି ରହୁଛନ୍ତି। ବେଆଇନ ଚିଙ୍ଗୁଡ଼ି କାରବାର ସହ ନଷ୍ଟ କରୁଛନ୍ତି ହେନ୍ତାଳ ବଣ। ଗଞ୍ଜେଇ ଚୋରା ଚାଲାଣ ସହ ସେମାନେ ଅସ୍ତ୍ରଶସ୍ତ୍ର କାରବାର ଭଳି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। 2005 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ 1500ରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର ପାଇଁ ନୋଟିସ୍ ଜାରି କରିଥିଲା। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। କେବଳ ଭିତରକନିକା ନୁହେଁ, ଚିଲିକା ଆର୍ଦ୍ରାଞ୍ଚଳରେ ବହୁ ବାଂଲାଦେଶୀ ଜମି ଜବରଦଖଲ କରି ରଖିଛନ୍ତି। ନିକଟରେ ଆସାମରେ ଏନଆରସି ଲାଗୁ ହୋଇଛି। ସେହିଭଳି କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କ କ୍ଷେତ୍ରରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜନ୍ସ ବା ଏନଆରସି ଢାଞ୍ଚା ଲାଗୁ କରାଯିବାର ସମ୍ଭାବନା ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ବଲ୍ ଏବେ ରେଜିଷ୍ଟ୍ରାର ଜେନେରାଲଙ୍କ କୋର୍ଟରେ। ସେ କି ନିଷ୍ପତ୍ତି ଶୁଣାଇବେ ତା ଉପରେ ନଜର ରହିଛି। Bureau report, Kalinga TV.
ଏଭଳି ଭାବରେ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି ଯେ କେନ୍ଦ୍ରାପଡ଼ାରେ ଯେଉଁମାନେ ବିଦେଶୀ ରହିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର, ଏନଆରସି ଲାଗୁ ହେବ କି କେନ୍ଦ୍ରାପଡ଼ାରେ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଅନିଲ ଧୀର, ଜଣେ ଗବେଷକ, ଏବଂ ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜି ପୋଲିସ। ମୁଁ ପ୍ରଥମେ ଅନିଲ ଧୀରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କର ମନେ ଥିବ 2005ରେ ପ୍ରସଙ୍ଗଟି ଜୋରଦାର ଉଠିଥିଲା ସେତେବେଳେ ଏବଂ କାହାଙ୍କୁ ଦେଶାନ୍ତରର ନୋଟିସ୍ ମଧ୍ୟ ଦିଆଯାଇଥିଲା। ପାଖାପାଖି ଯେଉଁ ହିସାବ ସେତେବେଳେ କରାଯାଇଥିଲା ସରକାରଙ୍କ ତରଫରୁ, ସେ ହିସାବ ମଧ୍ୟ ତାଳମେଳ ନଥିଲା, କାରଣ ସାଧାରଣ ଭାବରେ ଅନେକ ଅନୁପ୍ରବେଶକାରୀ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କର ସଂଖ୍ୟା ବଢ଼ିଛି ନା ନାହିଁ, ଆପଣ କ'ଣ କହିବେ?
2005ରେ ଯେଉଁ ଲିଷ୍ଟ ହେଇଥିଲା, ସେଟା ଗୋଟେ ହ୍ୟାଷ୍ଟିଲି ପ୍ରିପେୟାର୍ଡ ଲିଷ୍ଟ ଥିଲା, ବେସ୍ଡ ଅନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡ। ତାକୁ ହାଇକୋର୍ଟ ଟର୍ନ ଡାଉନ୍ କରିଦେଇଥିଲା। ତା ଭିତରେ ବହୁତ ଭୁଲ ଲୋକଙ୍କ ନାଁ ଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, 2017 ନଭେମ୍ବରରେ ଫ୍ଲୋର ଅଫ୍ the ଆସେମ୍ବଲିରେ ନିଜେ ମୁଖ୍ୟମନ୍ତ୍ରୀ ଆଡମିଟ୍ କରିଛନ୍ତି, 3813 ଚିହ୍ନିତ ଅଛନ୍ତି, we have already identified them. Dilip Ray ଗୋଟେ କ୍ୱେଶ୍ଚନ କରିଥିଲେ, ତାକୁ ରିପ୍ଲାଏ ସିଏମ୍ ହିଁ ଦେଇଥିଲେ। ଆଉ ମାନେ ବହୁତ ଭଲ କଥା, ଓଡ଼ିଶା ହିଁ ଗୋଟେ ପ୍ରଥମ ରାଜ୍ୟ ପୁରା ଦେଶରେ ଯେ ଆଡମିଟ୍ କଲା on the floor of the assembly କି ଆମର ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟ ଅଛନ୍ତି। ଆଜି ଯାଇ କୋଉ ରାଜ୍ୟ ଆଉ ଆଡମିଟ୍ କରିନି। ବାଂଲାଦେଶ, ୱେଷ୍ଟବେଙ୍ଗଲ କହୁଛି ଆମର ଗୋଟିଏ ବି ନାହିଁ। ଯେତିକି ବି ନନ୍ ବିଜେପି ରୁଲ୍ ଷ୍ଟେଟ୍ ଅଛନ୍ତି, ସେ ଆଡମିଟ୍ କରୁନାହାନ୍ତି। କିନ୍ତୁ ଆମ ଚିଫ ମିନିଷ୍ଟର ନିଜେ 2 ବର୍ଷ ତଳେ ଆଡମିଟ୍ କରିଥିଲେ ଫ୍ଲୋର ଅଫ୍ the ଆସେମ୍ବଲିରେ। ଆଜି ପ୍ରାୟ 2.5 ବର୍ଷ ହେଲାଣି, ଗୋଟେ ସିଙ୍ଗଲ ଲୋକ ତ ଆଜି ଯାଏଁ ଡିପୋର୍ଟ ହେଇନି। ରହିଲା କଥା, ସେ ଆମିକସ୍ କ୍ୟୁରି ଯେ କହିଛନ୍ତି କେନ୍ଦ୍ରାପଡ଼ାରେ ହବ, ସେଇଟା ଗୋଟେ ଫ୍ୟୁଟାଇଲ ଏକ୍ସରସାଇଜ। ଏନଆରସି ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ କରିପାରିବେନି। ଏନଆରସି।
ଯଦି ରିଏଲି ଏଫେକ୍ଟିଭ ହେବ, it has to be a nation wide exercise. All states ଗୋଟେ ପରେ ଗୋଟେ କରିବା କଥା। ଏବେ ଆସାମରେ ଯେତେବେଳେ ହେଲା, ବହୁତ ଲୋକ ଇଆଡ଼େ ସିଆଡ଼େ ପଳେଇଲେ, ବହୁତ ଲୋକ ଓଡ଼ିଶା ବି ଆସିଲେ। ଆପଣ କେନ୍ଦ୍ରାପଡ଼ାରେ ଯେତିକି କରିବେ, ଆପଣ ସେତିକି ଲୋକଙ୍କୁ ଚିହ୍ନିତ କରିବେ ଯାହାର କାର୍ଡ ଆମେ ଇସ୍ୟୁ କରିଛୁ। ଯେଉଁ ଲୋକ ମେଦିନାପୁର ଆଉ ମୁର୍ଶିଦାବାଦରୁ ଆଣିଛି, ତାର ଆଇଡି କାର୍ଡ ଏଇଠି ରହୁଛି, ତାକୁ କ'ଣ ଚିହ୍ନଟ କରିବେ? ସେମାନେ ସେଠୁ ଏନଆରସି ଏକ୍ସରସାଇଜ ବେଳେ କେନ୍ଦ୍ରାପଡ଼ାରୁ ବାହାରି ଯିବେ, ଏକ୍ସରସାଇଜ ଓଭର ହେଲେ ସେ କେନ୍ଦ୍ରାପଡ଼ାରୁ ଫେର ପଳେଇ ଆସିବେ। ଏଇ ସମସ୍ୟାଟା ଏମିତି ଆପଣ ଆଇସୋଲେଟେଡ୍ କରିପାରିବେନି। It has to be a nation wide. ହଁ, ଆଉ ଗୋଟେ କଥା, ଯେତେବେଳେ ଆମେ ଅନୁପ୍ରବେଶକାରୀ କହୁଛୁ, specifically 95% of the illegal immigrants are Bangladeshi Muslims. ସେଇଥିପାଇଁ ଅମିତ ଶାହ ବି କହିଲେ, ଆମେ ଆଗରେ ସିଟିଜେନସିପ୍ ବିଲ୍ର ଆମେଣ୍ଡମେଣ୍ଟ କରିବୁ, କାହିଁକି ଆଙ୍କ ଭିତରେ ବହୁତ ହିନ୍ଦୁ ବି ଅଛନ୍ତି ହୁ ଆର୍ ଅପ୍ରେସ୍ଡ ଦେୟାର। ସେମାନେ ଫର ରିଲିଜିୟସ୍ ଗ୍ରାଉଣ୍ଡ ଏଠି ଆସିଛନ୍ତି, ତାଙ୍କୁ ଆପଣ ଅନୁପ୍ରବେଶ କରି ବାହାର କରିପାରିବେନି।
ବୋଲି କୁହାଯାଇପାରିବ ନାହିଁ।
ଆମକୁ ତାଙ୍କୁ ସିଟିଜେନସିପ୍ ଦେବାକୁ ପଡ଼ିବ। ଆମକୁ ଏ ଯୋଡ଼େ ଆଗରେ ସିଟିଜେନସିପ୍ ବିଲ୍କୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ତାପରେ ଏନଆରସି ଏକ୍ସରସାଇଜ କରିବାକୁ ପଡ଼ିବ। ଖାଲି କେନ୍ଦ୍ରାପଡ଼ାଟା କିଛି ହେବନି। କେନ୍ଦ୍ରାପଡ଼ା ମୁଁ ମାନିପାରେ ଗୋଟେ ସେଣ୍ଟର, ସେଠି ବହୁତ ବେଶୀ ଅଛନ୍ତି, କିନ୍ତୁ ଓଡ଼ିଶାର entire coast line till entire Chilika, ଆପଣ ଖାଲି ଗୋପାଳପୁର ଏରିଆରେ ନାହାନ୍ତି, ଆମେ ଯାହା ଚିହ୍ନଟ କରିଛୁ।
ଚିଲିକା ୱେଟଲ୍ୟାଣ୍ଡ କଥା ମଧ୍ୟ କୁହାଯାଉଛି, ସେଠି ବି ଅନେକ ଅନୁପ୍ରବେଶକାରୀ ରହିଥିବା ଏବଂ ଜବରଦଖଲ କରିଥିବା ଜାଗାକୁ ବି ଖବର ରହିଛି।
ପୁରା ମୁଁ କହିଲି ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଟୋଟାଲ ଏକ୍ସେପ୍ଟିଂ ଗୋପାଳପୁର। ଗୋପାଳପୁରରେ କାହିଁ ହେଇପାରୁନି ଗଞ୍ଜାମରେ, ସେଠି ଲାଙ୍ଗୁଏଜ ପ୍ରୋବ୍ଲେମ ହେଉଛି, ସେମାନେ ଆସିମିଲେଟ୍ କରିପାରୁନାହାନ୍ତି। ବାକି ଯେତିକି ଆମର କୋଷ୍ଟାଲ ଅଛି, ସେଠି ବହୁତ ପ୍ଲାଏବଲ ବେଙ୍ଗଲୀ ପପୁଲେସନ ଅଲରେଡି ଅଛନ୍ତି। ସେମାନେ ଆସିକି ବହୁତ ଇଜିଲି ତାଙ୍କ ସାଙ୍ଗରେ ଆସିମିଲେଟ୍ କରିକି ଅଲରେଡି କେନ୍ଦ୍ରାପଡ଼ା ଗୋଟେ ହେଇପାରେ ବହୁତ ବଡ଼ ସେଣ୍ଟର, କିନ୍ତୁ ସେ ବାଲେଶ୍ୱରରେ ବି ଅଛନ୍ତି, ଭଦ୍ରକରେ ବି ଅଛନ୍ତି, ଜଗତସିଂହପୁରରେ ବି ଅଛନ୍ତି, ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି। ଆପଣ ଖାଲି ତାକୁ କେନ୍ଦ୍ରାପଡ଼ାକୁ ଏକ୍ସରସାଇଜ କଲେ ସେଟା କିଛି ଫାଇଦା ହେବ ନାହିଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ଏତେ ଅଛନ୍ତି, ଭୁବନେଶ୍ୱରରେ 50,000 ଅନୁପ୍ରବେଶକାରୀ ଅଛନ୍ତି ଆଜ୍ଞା, 50,000 Bangladeshi illegal immigrant. Construction ଟ୍ରେଡ୍ରେ entire commercial sex industry of Bhubaneswar ମାଳିସାହିରେ total 100% ଏବେ ତାଙ୍କ ହାତରେ ଅଛି ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟଙ୍କ ଆଗରେ। ସରକାର ସବୁ ଜାଣିଛି, କ'ଣ କରୁଛି?
ଓକେ, ବିପିନ ବିହାରୀ ମିଶ୍ର ମୋ ସହିତ ରହିଛନ୍ତି, ପୂର୍ବତନ ଡିଜି ପୋଲିସ। ଶ୍ରୀଯୁକ୍ତ ମିଶ୍ର, ଏନଆରସି ପ୍ରସଙ୍ଗ ଏବେ ଚର୍ଚ୍ଚା ହେଇଛି ଏବଂ ଆସାମ ପରେ ଓଡ଼ିଶାର କେନ୍ଦ୍ରାପଡ଼ାରେ ହେବା ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଉଛି ବର୍ତ୍ତମାନ। ଯେହେତୁ ବହୁ ସମୟ ଆପଣ କାମ କରିଛନ୍ତି ପୋଲିସ ବିଭାଗରେ, ସର୍ବୋଚ୍ଚ ପଦବୀରେ ମଧ୍ୟ ଅବସ୍ଥାପିତ ହେଇଛନ୍ତି, ଆପଣ ଭାବୁଛନ୍ତି ଯେ ସରକାରଙ୍କୁ ଏନ୍ଆରସି ଲାଗୁ କରିବା ସହଜ ହେଇପାରେ? ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେ ଯେମିତି ଜଣେ ଗବେଷକ କହୁଛନ୍ତି ଅନିଲ ବାବୁ, ଯେ କେବଳ କେନ୍ଦ୍ରାପଡ଼ାରେ ନୁହନ୍ତି, ବାଲେଶ୍ୱରରେ ଅଛନ୍ତି, ଭଦ୍ରକରେ ଅଛନ୍ତି, ପୁରୀରେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅନୁପ୍ରବେଶକାରୀ ରହିଛନ୍ତି। ତେଣୁ ବ୍ୟାପକ ଭାବରେ ଓଡ଼ିଶାରେ ଏନ୍ଆରସି ହେବାର ଆବଶ୍ୟକତା ରହିଛି।
ଆପଣଙ୍କର ରମ୍ଭାଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ସମୁଦ୍ର କୂଳରେ ଏମାନେ ଅଛନ୍ତି। ସାରା ଦେଶରେ ଆନୁମାନିକ 3 କୋଟି ଉପରେ ଅଛନ୍ତି ଅନୁପ୍ରବେଶକାରୀ ଏବଂ ଏମାନଙ୍କ ମଧ୍ୟରୁ ଅନେକଙ୍କୁ ମଧ୍ୟ ଭୋଟର୍ସ କାର୍ଡ ଦିଆଯାଇଛି, ବିପିଏଲ କାର୍ଡ ଦିଆଯାଇଛି, ସ୍କୁଲ ମାନଙ୍କରେ ସେମାନେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ରକମ ସୁବିଧା ଦିଆଯାଇଛି। ସେଥିପାଇଁ ଆମର ବହୁତ ସରକାରୀ କର୍ମଚାରୀ, ବହୁତ ରାଜନେତା ଏଥିପାଇଁ ଦାୟୀ। ଏବଂ ଅନେକ ରାଜ୍ୟରେ, ଗୋଟିଏ ଦୁଇଟା ରାଜ୍ୟରେ ସେମାନେ ତ ତାଙ୍କ ଉପରେ ନିର୍ଭର କରୁଛନ୍ତି କ୍ଷମତାକୁ ଆସିବା ପାଇଁ, ତାଙ୍କ ଉପରେ ନିର୍ଭର କରୁଛନ୍ତି। ତ ଏଥିରେ ରାଜନୀତି ବହୁତ ଅଛି। ସେଇଥିପାଇଁ କେତେବେଳେ ରାଜ୍ୟ ଏମାନେ ରାଜି ହଉନାହାନ୍ତି ଚିହ୍ନଟ କରିବା ପାଇଁ। ଓଡ଼ିଶା ପ୍ରଥମେ ଚିହ୍ନଟ ପ୍ରକ୍ରିୟା କରିଥିଲା ଏବଂ ସେତେବେଳେ ସେମାନେ ସ୍ୱୀକାର କରିଥିଲେ 3000 କେତେ, 3000 କେତେ ନୁହେଁ, ଓଡ଼ିଶାର ଅନ୍ତର୍ପକ୍ଷେ 7-8 ଲକ୍ଷ ଲୋକ ଥିବେ ଅନୁମାନ ଯାହା କରାଯାଉଛି। ଏମାନେ ବାଲେଶ୍ୱର ଉପକୂଳ ଅଞ୍ଚଳରେ ବିଭିନ୍ନ ଜାଗାରେ ସମୁଦ୍ର ତଟରେ ବିଭିନ୍ନ ରକମ ଉତ୍ପାତ କରନ୍ତି। ମୁଁ ଡିଆଇ ଥିଲି ବାଲେଶ୍ୱର, ମୁଁ ଜାଣିଛି। ଏମାନେ ଆମର ଯେତେ ଡଙ୍ଗା ଇଏକୁ ମାଛ ବାଲାଙ୍କୁ ଏମାନେ ଆକ୍ରମଣ କରନ୍ତି। ସେଥିପାଇଁ ପାଟ୍ରୋଲିଂ କରିବାକୁ ପଡୁଥିଲା, ବନ୍ଧୁକ ଧରି ଇଏରେ ଡଙ୍ଗାରେ ଲୋକଙ୍କୁ ପଠା ହଉଥିଲା। ତେଣୁ ୟାଙ୍କୁ ସ୍ୱାଗତ କରିବାର କୌଣସି କାରଣ ନାହିଁ। ଏବଂ ଇଏ ମଧ୍ୟ କଥା ଯେ କେବଳ ଆପଣ କେନ୍ଦ୍ରାପଡ଼ାରେ କରୁଥିଲେ କଣ ହବ? କେନ୍ଦ୍ରାପଡ଼ାରେ ଆରମ୍ଭ କରି ସେ ପଳେଇବେ କୁଆଡେ? ବାଲେଶ୍ୱର ପଳେଇବେ, ଆଉ ସବୁ ପ୍ରକ୍ରିୟା ସରିଲା ପରେ ପୁଣି ଫେରି ଆସିବେ। ବା ଖାଲି ଓଡ଼ିଶାରେ କଲେ ହବ ନାହିଁ। ଆସାମରେ ଯୋଉଟା ହେଲା 19 ଲକ୍ଷ ନା କେତେ ଯୋଉ ବାହାରିଲେ, ସେ 19 ଲକ୍ଷ କଣ ପ୍ରକୃତ ନମ୍ବର? ଏଟା 40-50 ଲକ୍ଷ ହେଇଥିବ। ସବୁ ପଳେଇଛନ୍ତି ମେଘାଳୟ ଫେଘାଳୟ, ଏଠିକି ପଳେଇ ଆସିଛନ୍ତି, ବେଙ୍ଗଲକୁ ପଳେଇ ଆସିଛନ୍ତି। ଏ ବିଷୟରେ ଆପଣ ଦେଖିବେ ଜନସଂଖ୍ୟା ବର୍ତ୍ତମାନ ଆସାମରେ ଯେତିକି ଜିଲ୍ଲା ଅଛି ସେଥିରୁ 9ଟି ଜିଲ୍ଲାରେ ସେମାନେ ମୁସଲମାନ ମାନଙ୍କର ଯୋଉମାନେ ସବୁ ଆସିଛନ୍ତି ବାଂଲାଦେଶରୁ, ତାଙ୍କ ସଂଖ୍ୟା ଅନ୍ୟମାନଙ୍କଠୁ ବେଶୀ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶା କ୍ଷେତ୍ରରେ ଯଦି ମୁଁ ଆପଣଙ୍କୁ ପଚାରେ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାରେ ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ପରିଚୟ ପତ୍ର ଦିଆଯାଇଛି, ଭୋଟର I card ଦିଆଯାଇଛି, ପଲିଟିକାଲି ତାଙ୍କୁ ଥଇଥାନ କରାଯାଇଛି। ତେଣୁ ଗୋଟେ ଇଜିଅର ଟାସ୍କ ହେବ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ? ଯଦିଓ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ୱୀକାର କରିଛି ଏବଂ ଯେ ଏଠି ଅନୁପ୍ରବେଶକାରୀ ଅଛନ୍ତି, ଏକଥା ଅନ୍ୟ ରାଜ୍ୟମାନେ ରାଜି ନୁହନ୍ତି ଏନଆରସି ଲାଗୁ କରିବା ନେଇକି, ରାଜ୍ୟ ସରକାର କିନ୍ତୁ ନିଜର ଆଗ୍ରହ ଦେଖେଇଛନ୍ତି। ତେଣୁ ଆଜି ଦିନରେ ଯେଉଁମାନଙ୍କୁ ପଲିଟିକାଲି ଥଇଥାନ କରାଯାଇଛି, ଯେଉଁମାନେ ବର୍ତ୍ତମାନ ଭୋଟ ବ୍ୟାଙ୍କ ହେଇଛନ୍ତି ବିଭିନ୍ନ ରାଜନୈତିକ ଦଳର, ତାଙ୍କୁ ହଟେଇବା ବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ଇଏ ସହଜ ପାଠ ହେବ?
ଇଏ ସହଜ ପାଠ ନୁହେଁ, କିନ୍ତୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହଉ। ଯଦି ପ୍ରକୃତ ଅଛନ୍ତି 10 ଜଣ, 2 କି 3 କି 4 ତାଙ୍କ ନାଁ ବାହାରିବ, କାହିଁକିନା ବାକି ଗୁଡ଼ା ସବୁ ପଳେଇବେ। ହଉ, କିନ୍ତୁ କେନ୍ଦ୍ର ସରକାର ଆଇନ କରନ୍ତୁ, ଆଇନକୁ ବଦଳନ୍ତୁ ଯେ ସମଗ୍ର ଦେଶରେ ଏକା ସାଙ୍ଗରେ ଏଇ ପ୍ରକ୍ରିୟା ଆରମ୍ଭ ହଉ। ତାହେଲେ ଯାଇକି ଏଟା ଇଏ ହବ, ସଫଳ ହବ, ନାହିଁ ତ ହେଇପାରିବ ନାହିଁ। ଇଏ ଯାହା କହିଲେ ଧୀର ବାବୁ କହିଲେ, ଏଇଠି ଅଛନ୍ତି, ଏଠି ଚିହ୍ନଟ ଓଡ଼ିଶା ଯଦି ଆରମ୍ଭ କଲେ ସେ ବିହାର, ଝାଡ଼ଖଣ୍ଡ ଫାରଖଣ୍ଡ ଇତ୍ୟାଦିକୁ ପଳେଇବେ,
ପଳେଇବେ,
ଆଉ ସରିଲା ପରେ ପୁଣି ଫେରି ଆସିବେ।
ତେଣୁ ସାମଗ୍ରିକ ଭାବେ ଏନଆରସି ବର୍ତ୍ତମାନ ସାରା ଦେଶରେ ହବା ସପକ୍ଷରେ ଆପଣ ମତ ଦେବେ?
ସାରା ଦେଶରେ ହବା କଥା ଏବଂ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ତାଙ୍କର ଭୋଟର କାର୍ଡକୁ କ୍ୟାନସେଲ କରିବା କଥା, ତାଙ୍କ ବିପିଏଲ କାର୍ଡ କ୍ୟାନସେଲ କରିବା କଥା। ତାଙ୍କ ପ୍ରତି ଆମେ ଯେହେତୁ ଆମର ଅଛନ୍ତି ସବୁ, ଆମର ମାନବିକ ଅଧିକାର ଆମେ ରକ୍ଷା କରୁ, ଆମେ ଗୋଟେ ଗଣତାନ୍ତ୍ରିକ ରାଜ୍ୟ, ଆମେ ତାଙ୍କ ଉପରେ ଅତ୍ୟାଚାର କରିପାରିବୁନି, ତାଙ୍କୁ ନିର୍ଯାତନା ଦେଇପାରିବୁ ନାହିଁ, କିନ୍ତୁ ତାଙ୍କୁ ଅଯଥା ସୁବିଧା ସୁଯୋଗ ଦେବୁ ନାହିଁ।
ସେମାନଙ୍କୁ ଦେଶାନ୍ତର ନ କଲେ ମଧ୍ୟ ଆପଣ କହିବେ ଯେ ସେମାନଙ୍କ ଠାରୁ ଭୋଟର I card ପ୍ରତ୍ୟାହାର କରାଯାଉ, ସେମାନଙ୍କ ଠାରୁ ଯେଉଁ ସୁବିଧା ସୁଯୋଗ ସେମାନେ ପାଉଛନ୍ତି ବିପିଏଲ୍ କାର୍ଡ ମାଧ୍ୟମରେ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଅନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ତାଙ୍କୁ ବଞ୍ଚିତ କରାଯିବାର ଆବଶ୍ୟକତା ରହିଛି।
ଏବଂ ଆମର ସବୁ ଜାଗରଣ, ଜନଜାଗରଣ ହବା କଥା ଯେ ଚାକିରି ଦେବା କଥା ନୁହେଁ। ଅନେକ ଚାକିରି ଦଉଛନ୍ତି, ସେ ଚାକିରି ଦେବା କଥା ନୁହେଁ। ତ ଏଇଟା କଲେ ସେମାନେ ତାଙ୍କ ଦେଶକୁ ଫେରିଯିବେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ଧୀର, ଆପଣ ଭାବୁଛନ୍ତି ଯେ 2005ରେ ସରକାର ସ୍ୱୀକାର କରିଥିଲେ, ଆପଣ ନିଜେ କହୁଛନ୍ତି 2017ରେ ବି ସରକାର ସ୍ୱୀକାର କରିଛନ୍ତି। ତେଣୁ ଓଡ଼ିଶା ଯେତେବେଳେ ଆଗ୍ରହ ପ୍ରକାଶ କରିଛି, ଓଡ଼ିଶା ଯେତେବେଳେ ଗୋଟେ ରାଜ୍ୟ ହିସାବରେ ସ୍ୱୀକାର କରୁଛି, ଯେଉଁଠି ଦେଖୁଛନ୍ତି ୱେଷ୍ଟବେଙ୍ଗଲ ସରକାର ରାଜି ହେଉନାହାନ୍ତି, ଅନ୍ୟ ରାଜ୍ୟଗୁଡ଼ିକ ଯେଉଁଠି ଭାରତୀୟ ଜନତା ପାର୍ଟି ରୁଲ୍ ଷ୍ଟେଟ୍ ଯେଉଁଟା ନୁହେଁ ସେମାନେ ବି ରାଜି ହେଉନାହାନ୍ତି, ତେଣୁ ଓଡ଼ିଶା ଯେତେବେଳେ ଆଗ୍ରହ ଦେଖେଇଛି, ଏଇ କ୍ରମରେ ପୁରା ରାଜ୍ୟରେ ବର୍ତ୍ତମାନ ଏନଆରସି କରିବା ଉପରେ ଆପଣ ମତ ଦେବେ କି ବା ଜୋର ଦେବେ କି?
ଆଜ୍ଞା, ଆମେ ଦୁର୍ଗା ବାବୁ 100ଟା ସହରରେ ଭାରତ ରକ୍ଷା ମଞ୍ଚ ତରଫରୁ ମୁଁ ଆଉ ମୁରଲୀ ଶର୍ମା ଆମେ ଗୋଟେ ସର୍ଭେ କରିଥିଲୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, 82ଟା, 82 ସିଟିଜ୍ ଅଫ୍ the ମାନେ ସେମି ଅର୍ବାନ ଏରିଆରେ ବି ଆମେ ତାଙ୍କର ଆଇଡେଣ୍ଟିଫାଏବଲ୍ ଡିସ୍କର୍ନେବଲ୍ ପପୁଲେସନ୍ ପାଇଥିଲୁ ଛୋଟ ଛୋଟ ଜାଗାରେ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମାନେ ଆପଣ ସେଠି ବସ୍ରେ ଓହ୍ଲେଇକି ଯଦି ରିକ୍ସାବାଲାକୁ ନହେଲେ ଅଟୋବାଲାକୁ କହିବେ ମୋତେ ବାଂଲାଦେଶୀ ବସ୍ତି ନେଇଯା, ସେ ଆପଣଙ୍କୁ ନେଇଯିବ। ତାଙ୍କର ପ୍ରେଜେନ୍ସ 82 ସିଟିଜ୍ରେ ଅଛି। ଏଇଟା ସରକାରକୁ ବହୁତ ଭଲରେ ଜଣା। ରହିଲା କେନ୍ଦ୍ରାପଡ଼ା କଥା, ସାର୍ ମିଶ୍ର ବାବୁ କହିଲେ 7ଟା ପ୍ରାଇଭେଟ ରେଡ଼ିଓ ଷ୍ଟେସନ ନିଜେ ପୋଲିସ ଡେଷ୍ଟ୍ରୟ କରିଥିଲା ଆଜ୍ଞା ସେଠି। ଆଜି ଡେଟ୍ରେ ଯଦି ଆପଣ ପୋଲିସ ବିଭାଗକୁ କଣ୍ଟାକ୍ଟ କରିବେ, କେତେ କ୍ରାଇମ୍ରେ ସେମାନେ ଅଛନ୍ତି, ଅର୍ଗାନାଇଜ କ୍ରାଇମ୍ରେ ବାଂଲାଦେଶୀ, ସେଟା ମାନେ ଗୋଚାଲାନ ହଉ, ସେଟା ଆମର ଟେମ୍ପଲ ଥେଫ୍ଟ ହଉ, ସେଟା ହାଇୱେ ସ୍ନାଚିଂ ହଉ, ସେଟା କାଉଣ୍ଟରଫିଟ୍ କରେନ୍ସି ହଉ, ସେଟା ଗନ୍ ରନିଂ ହଉ, ସବୁ କିଛିରେ ସେମାନେ ସମ୍ପୃକ୍ତ ଅଛନ୍ତି। ଟୋଟାଲି ମୁଁ ଯେମିତି କହିଲି, the entire commercial sex industry of Bhubaneswar is in their hands, from the sex workers to the pimps, everybody. ଏଇଟା କ'ଣ ପୋଲିସ ଜାଣିନି? ରହିଲା, ବହୁତ ଭଲ କଥା ସେ କହିଲେ, ତାର 3D principal ହେବା କଥା, detect, delete and then deport. ଆପଣ 4 କୋଟି ଲୋକଙ୍କୁ ବାଂଲାଦେଶ କେବେ ନେବ ନାହିଁ। ଆମେ ତାଙ୍କୁ ଡିଟେନସନ୍ କ୍ୟାମ୍ପରେ ରଖିକି ଖାଇବାକୁ ଦେଇପାରିବୁ ନାହିଁ 4 କୋଟି ଲୋକଙ୍କୁ। ସେଇଥିପାଇଁ ଡିଟେକ୍ସନ୍ ପରେ ଯଦି ଇମିଡ଼ିଏଟ୍ ଡିଲିସନ୍ କରିବେ, ସେ ଯୋଉ ପାଉଛନ୍ତି facility from the political masters who are using them as a vote bank, ଥରେ ସେଇଟା କଟିଗଲେ ଅଧେ ଲୋକ ନିଜେ ହିଁ ପଳେଇବେ ଆଜ୍ଞା। ତାଙ୍କୁ ଯଦି ସବୁ ଫ୍ୟାସିଲିଟି ୱିଡ୍ର କରିଦେବୁ, ଖାଲି ଡିଟେକ୍ସନ୍ ଆଉ ଡିଟେନସନ୍ କ୍ୟାମ୍ପ ରଖିଲେ ହେବନି। Immediate deletion of names from all electoral rolls, from all BPL card, ସବୁଥିରେ ଆପଣ କରିଦେଲେ ଏଇ ସମସ୍ୟାର 20-25% ତ ନିଜେ ହିଁ ଯେମିତି ବୋଟ୍ ବାଟରେ ଆସିଥିଲେ ସେ ବୋଟ୍ ବାଟରେ ପଳେଇବେ। ଦେଖନ୍ତୁ, 70% of them economic refugees, କିନ୍ତୁ ସେମାନେ ଇକୋନୋମିକ ରେଫ୍ୟୁଜି ହୋଇକି ଆସୁଛନ୍ତି ଏଠି ହୁଜି ଆଉ ଜେଏମ୍ ଥ୍ରୁରୁ। ବାଂଲାଦେଶ ଗୋଟେ ର୍ୟାକେଟ୍ ଥାଏ, ଯଦି ଆପଣ ଇଣ୍ଡିଆ ଯିବାକୁ ଚାହିଁବେ, ତାଙ୍କୁ ସେଠି 5,000 ଟଙ୍କା ଦେବେ, ସେ ଆପଣଙ୍କୁ ଆଣିବେ, ଆପଣଙ୍କୁ ଇଣ୍ଡିଆରେ ରଖିବେ, ଆପଣ କାଗଜ ତିଆରି କରିବେ, ଆପଣଙ୍କୁ ଚାକିରି ବି ଲଗେଇବେ। 28ଟା ନୂଆ ମଦରସା ହେଇଛି କେନ୍ଦ୍ରାପଡ଼ାରେ, ସରକାର ଜାଣିନାହାନ୍ତି? 40ଟା ନୂଆ ମସ୍କ ହେଇଛି, ସରକାର ଜାଣିନାହାନ୍ତି? 10 ବର୍ଷ ଭିତରେ ହେଇଛି। ମାନେ the government sitting with 11ଟା marine police station ଆଜି 11 ବର୍ଷରେ ଗୋଟିଏ ସିଙ୍ଗଲ ଡିଟେକ୍ସନ କରିନାହିଁ। କୋଷ୍ଟ ଗାର୍ଡ ବାରେ ବାର ଧରୁଛି। ଆମର 11ଟା ମେରେନ୍ ପୋଲିସ ଷ୍ଟେସନ, 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଗୋଟେ ଗୋଟେ ବୋଟ୍ ଦାମ 3 କୋଟି ଟଙ୍କା, ଯୋଉଟା ସଢ଼ିଗଲା, କେବେ ୟୁଜ୍ ହେଲା ନାହିଁ। ଆଜି ଆମର 11ଟା ମେରେନ୍ ପୋଲିସ ଷ୍ଟେସନ, ଗୋଟେ ସିଙ୍ଗଲ କେସ୍, ଗୋଟେ ବାଂଲାଦେଶୀ 11 ବର୍ଷରେ ଧରି ନାହାନ୍ତି। ଆଉ 8ଟା ନୂଆ ଷ୍ଟେସନ ଆଉ କରିବାକୁ ଯାଉଛନ୍ତି। ଏସବୁ ଫ୍ୟୁଟାଇଲ୍ ମେଜର ନ କରିକି ଆମେ କହିଥିଲୁ, ଯେତିକି ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ବାୟୋମେଟ୍ରିକ କାର୍ଡ ଦିଅ। ସରକାର 18,000 ବାୟୋମେଟ୍ରିକ କାର୍ଡ ଦେଲା, ତାପରେ ଦେଖିଲା ଏମିତି ଗୋଟେ ଅସୁବିଧା ହେବ, ସେ ବନ୍ଦ କରିଦେଲେ ଆଜ୍ଞା। That is the only route. ଯେମିତି ସାର୍ କହିଲେ, ସେମାନେ ସି ରୁଟ୍ରେ ଆସୁଛନ୍ତି। ପ୍ରାୟ 480 କିଲୋମିଟର ଆମର coast line And porous coast line, କିଛି ଗାର୍ଡ ନାହିଁ, କିଛି ନାହିଁ।
Coast line.
ମୁଁ ଆପଣଙ୍କୁ ମେରେନ୍ ପୋଲିସ ଷ୍ଟେସନ ରେକର୍ଡ ନିଜେ କହିଦେଲି ଆଜ୍ଞା। ତାଙ୍କ ପାଖରେ ୟୁନିଫର୍ମ ବି ନାହିଁ, ମ୍ୟାନ୍ ପାୱାର ନାହିଁ। ସେ 3 3 2 2 କୋଟି ଟଙ୍କାର ଯୋଉ ବୋଟ୍ ଦିଆ ହେଇଥିଲା, ସବୁ ପଚିଗଲା ଆଜ୍ଞା, ସବୁ ସଢ଼ିଗଲା। ମେରେନ୍ ପୋଲିସ ଷ୍ଟେସନ ସମୁଦ୍ରଠୁ 10 କିଲୋମିଟର ଦୂରରେ ଅଛି, 15 କିଲୋମିଟର ଦୂରରେ ଅଛି। The very sense of marine police station is defeated. ସେଇଥିପାଇଁ ଯଦି ମାନେ ଏଟା ଆଲାର୍ମିଂ ସିଚୁଏସନ, ଆଉ ଏଟା ମୁଁ କହୁନି, ଏଟା ସରକାର ଆମେ ଜାଣିଛୁ, ଏଟା ସରକାର ବି ସଂଜ୍ଞାନ ନେଇଛି। ଦେ ନୋ ଦି ଯଦି ଓଡ଼ିଶାରୁ ଆମେ ଭଲରେ ଏକ୍ସରସାଇଜ କରିବା, 20 to 30% crime rate କମିଯିବ। ଏଟା ମୁଁ କହୁନି, ପୋଲିସ ବିଭାଗ ଲୋକ କହୁଛନ୍ତି।
ଜଣେ ରିସର୍ଚ୍ଚର ହିସାବରେ ଜଣେ ରିସର୍ଚ୍ଚର ହିସାବରେ ଶ୍ରୀଯୁକ୍ତ ଧୀର, ଆପଣ ଆଶା ରଖନ୍ତି, ଯେତେବେଳେ ଓଡ଼ିଶା ସରକାର ସ୍ୱୀକାର କରିଛନ୍ତି, ଓଡ଼ିଶା ସରକାର ପ୍ରସ୍ତାବ ବି ଦେଉଛନ୍ତି, ତେଣୁ ଆଗାମୀ ସମୟରେ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିବେ ଏବଂ ଏନଆରସି କରିବେ ଏବଂ ପ୍ରଥମେ ଓଡ଼ିଶାରେ, ଯେମିତି ଆସାମରେ କଲେ, ପରବର୍ତ୍ତୀ ସମୟରେ ଓଡ଼ିଶାରେ ଏହା କରିବା ସମ୍ଭବପର ହୋଇପାରିବ?
ନିଶ୍ଚୟ। ମାନେ ଦେଖନ୍ତୁ, ଏଇଟା ଗୋଟେ କୋଅର୍ଡିନେଟେଡ ଏଫର୍ଟ ଥବ। ମୁଁ ଯେମିତି କହିଲି ଆପଣଙ୍କୁ ଆଗରୁ, protest କୋଉଠୁ ଆସିବ?
ସେଣ୍ଟର ଆଉ ଷ୍ଟେଟର ଗୋଟେ coordinated effort।
Hindu refugees. ସେଇଥିପାଇଁ ସିଟିଜେନସିପ ବିଲ୍କୁ ଆମେଣ୍ଡମେଣ୍ଟ କରିବେ। ସେ ଆଗରୁ କହିଲେ, ଯେତିକି ଆମର ହିନ୍ଦୁ, ଶିଖ, ବୌଦ୍ଧ ଆଉ ଜୈନ ମାନଙ୍କୁ, ତାଙ୍କୁ ଆମେ ଆଲାଉ କରିବୁ। ମାନେ ଏଇଟା ଗୋଟେ ନ୍ୟାସନାଲ ଥ୍ରେଟ୍। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଆଜି ଡେଟ୍ରେ ରାଜୀବ ଭବନ, the water works is guarded by private security people who are Bangladeshis. ଆପଣ କେତେ ଭଲନରେବଲ ଅଛନ୍ତି। ଭାଇଟାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟଲେସନର ସିକ୍ୟୁରିଟି ଯୋଉ ଲୋକରେ ଅଛନ୍ତି, ସେମାନେ ବାଂଲାଦେଶୀ। ସରକାର ମାନେ ଜାଣିବା କଥା, କ'ଣ ନା କ'ଣ କରିପାରିବେ ସେମାନେ। ମାନେ ଦ ସିକ୍ୟୁରିଟି ଥ୍ରେଟ୍ ଇଣ୍ଟରନାଲ ଏତେ ଗ୍ରେଭ୍ ଅଛି, କାହିଁ ଆମେ ବାରେ ବାର ଲେଖୁଛୁ ସରକାରକୁ, ବାରେ ବାର ଆମେ ଜଣାଉଛୁ। ଆପଣ ଭୁବନେଶ୍ୱରରେ କୋଉ କନଷ୍ଟ୍ରକ୍ସନ ଯୋଉ ହଉଛି ପଳାନ୍ତୁ, 100% ୱାର୍କର ଆଜ୍ଞା ବାଂଲାଦେଶୀ ଥିବେ। 50,000ଠୁ କମ୍ ବାଂଲାଦେଶୀ ଖାଲି ଭୁବନେଶ୍ୱର ସହରରେ ଅଛନ୍ତି। ଆଜ୍ଞା କହିଲେ 8 ଲକ୍ଷ ଟଙ୍କା, ଆମ ଏଷ୍ଟିମେଟ୍ କହୁଛି anything between 25 to 40 lakhs. That will be the amount of, ମାନେ 10% of the population of the state.
ତେଣୁ ଆପଣ ଏଠି ସଜେଷ୍ଟ କରିବେ ଯେ ଅନ୍ତତଃ ପକ୍ଷେ ସରକାର ଏ ପ୍ରକ୍ରିୟାକୁ ତୁରନ୍ତ ଆଗାନ୍ତୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଳିତ ଭାବେ ଏନଆରସି ଆରମ୍ଭ କରନ୍ତୁ ଓଡ଼ିଶା।
ନିଶ୍ଚୟ, ମୁଁ କହିବି Odisha is the prime state. ମୁଁ ଯେମିତି କହିଲି, ସଫ୍ଟେଷ୍ଟ ଷ୍ଟେଟ୍। ଆଜି ସେ ଯଦି ବମ୍ବେ ବି ଯିବାକୁ ଚାହୁଁଛି, ସେ ଆଗରେ ଓଡ଼ିଶାରେ ଲ୍ୟାଣ୍ଡ କରୁଛି। It is the easiest route. ଏଇଠୁ ଆସିକି ଫେର ସେ ଯାଉଛି ଆଜ୍ଞା। ତାର ସେଫ୍ ହାଉସ୍ ଅଛି, ମଦରସା ଏତେ ଅଛି, ପୁରା କୋଷ୍ଟ ଲାଇନରେ ମଦରସା ଭର୍ତ୍ତି, ଯୋଉଟା ଆଗରୁ 10 ବର୍ଷ ଆଗରୁ କିଛି ଥିଲାନି ଆଜ୍ଞା। ପୁରା ତାଙ୍କର ମାନେ ଏଇଟା ଗୋଟେ ପୁରା ସୋସିଓ ଇକୋନୋମିକ ରିଲିଜିୟସ୍ ପ୍ରୋଫାଇଲ ସେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟର ପୁରା ନଷ୍ଟ ହେଇଗଲାଣି। ଲୋକ ସବୁ ଆଜ୍ଞା, ଥାନା ସବୁ ଜାଣିଛି, ଇଣ୍ଟେଲିଜେନ୍ସ ଆମର ବହୁତ ଷ୍ଟ୍ରଙ୍ଗ, ସବୁ ଜାଣିଛନ୍ତି। ବଟ୍ ମୁଁ ସେମିତି କହିଲି, they are such a big political vote bank. ଆଜି ଡେଟ୍ରେ ଅନଅଫିସିଆଲି ଯଦି ଆପଣ କହିବେ, there are 18 assembly seats which are decided by the infiltrators ଆଜ୍ଞା, and automatically 2 or 3 MP seats also ଆଜ୍ଞା। କାହିଁ ତାକୁ and every political party, please, ମୁଁ କୋଉ ପଲିଟିକାଲ ପାର୍ଟି ଗୋଟେକୁ ବ୍ଲେମ୍ କରୁନି। ଦେଶ ସାରା ଯେତିକି ପଲିଟିକାଲ ପାର୍ଟି ଅଛି ନା, ମୁଁ କହିବି including the BJP in some places, ଯେ ତାଙ୍କୁ ୟୁଜ୍ କରିପାରୁଛି, ଇମିଡିଏଟ୍ ଯେମିତି ସାର୍ କହିଲେ, ଡିଟେକ୍ଟ ଆଣ୍ଡ ଡିଲିଟ୍। ଆପଣ ଡିପୋର୍ଟ କରିପାରିବେ ନାହିଁ, ଏତେ ପ୍ରେସର ଆସିବ ଆଜିକାଲି ହ୍ୟୁମାନ୍ ରାଇଟ୍ସରେ। ରୋହିଙ୍ଗ୍ୟା ମାନଙ୍କୁ କରିପାରିବେନି, ତାଙ୍କୁ କୋଉଠି ବାଂଲାଦେଶ କ'ଣ 4 କୋଟି ଲୋକ ନବ?
ତେଣୁ ଡିଟେକ୍ଟ ଆଣ୍ଡ ଡିଲିଟ୍ ପଲିସି ବର୍ତ୍ତମାନ ସରକାର କରିବାର ଆବଶ୍ୟକତା ରହିଛି।
Immediate.
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ରଖିଥିଲୁ, କେନ୍ଦ୍ରାପଡ଼ାରେ ଏନଆରସିର ଆବଶ୍ୟକତା ଏଥିପାଇଁ ହେଇଛି, ଗୋଟେ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ହେଇଛି ଏବଂ ଏତେ ଲମ୍ବା କୋଷ୍ଟ ଲାଇନ୍ ରହିଛି, ଯେଉଁଠି ବ୍ୟାପକ ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିବାର ପ୍ରମାଣ ଅଛି ଏବଂ ସରକାର ନିଜେ ସ୍ୱୀକାର ବି କରିଛନ୍ତି ଯେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ୁଛି ବୋଲି। ତେଣୁ ଆଗାମୀ ଦିନରେ ଆଶା କରାଯାଇପାରେ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ମଧ୍ୟ ଦେଖିବାକୁ ମିଳିପାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ। ଆସାମ ପରେ ଓଡ଼ିଶାରେ ଏନଆରସି ହେବ କି ନାହିଁ ଏବଂ ସରକାର ଅନ୍ତତଃ ପକ୍ଷେ ଚିନ୍ତା କରିବା ଦରକାର, ଯେଉଁମାନେ ମୂଳ ବାସିନ୍ଦା ରହିଛନ୍ତି ସେମାନେ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ତତଃ ପକ୍ଷେ ବିଦେଶୀ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ବିଶେଷ କରିକି, ସେମାନଙ୍କୁ ଯଦି ସିଧାସଳଖ ଦେଶାନ୍ତର କରା ନଯାଇପାରିବ, କିନ୍ତୁ ତାଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବାର ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ଆଜିର ଦ୍ୱିତୀୟ ପ୍ରସଙ୍ଗକୁ ପଲ୍ସ ଆଟ୍ 8ରେ। ନମସ୍କାର।